ବାଲେଶ୍ୱରରୁ ସୁମନା, ହୁଏତ ବିବାଦର ଅନ୍ତ ଘଟିଛି, ଯେଉଁ ଅନ୍ତର୍କନ୍ଦଳ ଦଳରେ ରହିଥିଲା ବୋଲି କୁହାଯାଉଛି, ସେ ନେଇ ବିବାଦର ଅନ୍ତ ଘଟିଥିବା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚାର ଆରମ୍ଭ ହୋଇନାହିଁ, ଯେବେକି କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏହି କାମ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ଆଭ୍ୟନ୍ତରୀଣ ଯାହାକି ଉଷ୍ମତା ରହିଛି। କାରଣ ଯେଉଁଭଳି ଭାବରେ ବିଜେଡିର ଟିକଟ ବଣ୍ଟନକୁ ନେଇ ବା ସ୍ୱରୂପ ଦାସଙ୍କୁ ଟିକଟ ଦେବା ପରେ ଯେଉଁଭଳି ଭାବରେ ହଟଚମଟ ଲାଗି ରହିଥିଲା, ଯଦିଓ ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଲାଗିଛି ଯେ ସ୍ୱରୂପ ଦାସ ପ୍ରାର୍ଥୀ ରହୁଛନ୍ତି ଏବଂ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏକ ଆଭ୍ୟନ୍ତରୀଣ ଉଷ୍ମତା ମଧ୍ୟ ଦେଖିବାକୁ ମିଳୁଛି। କାରଣ ବିଜେଡି ବର୍ତ୍ତମାନ ସୁଦ୍ଧା ପ୍ରଚାର କାର୍ଯ୍ୟ ଆରମ୍ଭ କରିନାହିଁ, କିନ୍ତୁ ଗୋଟିଏ ପଟେ ବିଜେପି ତାର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ମାନସ ଦତ୍ତ ସେ ମଧ୍ୟ ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ବାପାଙ୍କର ଯେଉଁ ଭାବରେ ତାଙ୍କର ରହିଛି, ଯାହାକି ପୂର୍ବରୁ ଲୋକମାନଙ୍କ ମନରେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ଯେଉଁ ଛାପ ରହିଛି ତାକୁ ପାଥେଇ କରି ଏବଂ ତାଙ୍କ ମା ମଧ୍ୟ ଶାଢ଼ୀ କାନି ପାତି ଲୋକମାନଙ୍କ ପାଖରେ ପହଞ୍ଚୁଛି, ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେହିପରି କଂଗ୍ରେସ ମଧ୍ୟ ଜଣେ ମହିଳା ନୂତନ ଚେହେରା ମହିଳାଙ୍କୁ ରଣାଙ୍ଗନକୁ ଓହ୍ଲାଇଛି। ତେବେ ଯଦି କଂଗ୍ରେସ କଥା ମଧ୍ୟ କହିବା, କଂଗ୍ରେସର ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଯାହାକି ଅସନ୍ତୋଷ ରହିଛି, ଆଭ୍ୟନ୍ତରୀଣ ଅସନ୍ତୋଷ ରହିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କହିବ ଯେଉଁ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥିନୀ ହେଇଛନ୍ତି ମମତା କୁଣ୍ଡୁ, ସେ କିଭଳି ଭାବରେ ସମସ୍ତଙ୍କୁ ନେଇ ନିର୍ବାଚନ ଲଢ଼ିବେ ବା ନିର୍ବାଚନର ଯେଉଁ ମଇଦାନକୁ ଓହ୍ଲାଇଛନ୍ତି କିଭଳି ଭାବରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେବେ ଯଦି କେବଳ ବିଜେଡି କହିବା, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଆରମ୍ଭ କରିନାହାନ୍ତି ପ୍ରଚାର। ତେବେ ଆଜି ଯାହାକି ବିଜେପି ନାମାଙ୍କନ ପତ୍ର ଦାଖଲ କରିବ ଆଉ ଅଳ୍ପ ସମୟ ପରେ। ତେବେ କଂଗ୍ରେସରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ଯେଉଁ ନୂତନ ପ୍ରାର୍ଥିନୀ ଅଛନ୍ତି ମମତା କୁଣ୍ଡୁ, ଆନୁଷ୍ଠାନିକ ଭାବେ ତାଙ୍କର ଦଳକୁ ଆଜି ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କର ମଧ୍ୟ ଆଜିଠୁ ପ୍ରଚାର ଆରମ୍ଭ ହେବ। ନାମାଙ୍କନ ପତ୍ର ଦାଖଲ ମଧ୍ୟ ତାଙ୍କର ହେଇନାହିଁ। ତେବେ ଯାହା ସୂଚନା ରହିଛି, ବିଜେଡି ମଧ୍ୟ ଆସନ୍ତାକାଲିଠାରୁ ତାର ନାମାଙ୍କନ ପତ୍ର ଦାଖଲ କରିବ ଏବଂ ତାପରେ ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ସ୍ୱସ୍ତିକା, ଗୋଟିଏ ବର୍ତ୍ତମାନ ଯାହାକି ଦେଖିବାକୁ ମିଳୁଛି ବାଲେଶ୍ୱରରେ ଯେଉଁ ରାଜନୈତିକ ଉଷ୍ମତା, ବିଶେଷ କରି ଲକ୍ଷ୍ୟ ରହିଥିଲା ଯାହାକି ବିଜେଡି ଉପରେ, କାରଣ ଯେଉଁ ସଦର ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡିର ଗଡ଼ ଥିଲା, କିନ୍ତୁ 2019 ନିର୍ବାଚନରେ ମଦନ ମୋହନ ଦତ୍ତ 13,000ରୁ ଅଧିକ ଭୋଟ, ବିଜେପିର ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ 13,000ରୁ ଅଧିକ ଭୋଟରେ ଜିତିଥିଲେ। ତେବେ ଯେତେବେଳେ କଳ୍ପନା ଜଳ୍ପନା ରହିଥିଲା ଯେ ବିଜେଡିରୁ କିଏ ଟିକେଟ୍ ପାଇବ, ତ ସେତେବେଳେ ନେଇ ଉଷ୍ମତା ରହିଥିଲା ଏବଂ ସେ ନେଇ ଯାହାକି କୁହାଯାଉଛି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ସୁବାସିନୀ ଜେନାଙ୍କର ନାମ ବା ଜୀବନ ପ୍ରଦୀପ ଦାସଙ୍କ ନାମ ମଧ୍ୟ ଆଲୋଚନା ଭିତରେ ଥିଲା। କିନ୍ତୁ ଏଇ ଦୁଇ ପକ୍ଷଙ୍କୁ ବାଦ ଦେଇ ଯାହାକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତୃତୀୟ ପକ୍ଷ ଅର୍ଥାତ୍ ସ୍ୱରୂପ ଦାସଙ୍କୁ ଟିକଟ ଦେଇଛନ୍ତି।
ଘୋଷଣାକୁ ନେଇ ଯେତେବେଳେ ଦଳ ପକ୍ଷରୁ ଟିକେଟ ନେଇ ବା ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଲା, ତାପରେ ଅନ୍ତର୍କନ୍ଦଳ ମଧ୍ୟ ଦଳରେ ଦେଖିବାକୁ ମିଳିଥିଲା, ଯାହା ଏକ ଭୟଙ୍କର ରୂପ ନେବା ନେଇ ମଧ୍ୟ ଆଶଙ୍କା କରାଯାଉଥିଲା।